ଅନୁଗୁଳ ସହରରେ ଭିକେ ପାଣ୍ଡିଆନ ନିଜ ଦଳୀୟ ପ୍ରାର୍ଥୀଙ୍କ ପାଇଁ ରୋଡ଼ ଶୋ ମାଧ୍ୟମରେ ପ୍ରଚାର କରିଛନ୍ତି। ଏ ରୋଡ଼ ଶୋରେ ବିଜେଡି ତାର ବଳ ପ୍ରଦର୍ଶନ କରିବାକୁ ଚେଷ୍ଟା କରୁଥିବା ପରିଲକ୍ଷିତ ହୋଇଛି। ହଜାର ହଜାର ସମର୍ଥକଙ୍କ ଗହଣରେ ଶିଶୁ ଉଦ୍ୟାନ ଛକଠୁ ଆରମ୍ଭ ହୋଇଥିବା ରୋଡ଼ ଶୋ କମଳେଶ ହୋଟେଲ, ନୂଆ ବସ୍ଷ୍ଟାଣ୍ଡ, ରାଜ ହୋଟେଲ ଛକ ହୋଇ ରାଜା ଛକ ପର୍ଯ୍ୟନ୍ତ ପହଞ୍ଚିଥିଲେ ଓ ସେଠାରେ ଉପସ୍ଥିତ ଜନତାଙ୍କୁ ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ କହିବା ସହିତ ବିଜେଡିର ନିର୍ବାଚନ ଇସ୍ତାହାରରେ ଥିବା କେତୋଟି ମୁଖ୍ୟ ପ୍ରସଙ୍ଗ ଉପରେ ଗୁରୁତ୍ୱ ଦେଇ ବିଜୁଳି ବିଲ୍ ଆସନ୍ତା ଜୁଲାଇ ମାସରୁ ଆସିବନି ବୋଲି କହିଥିଲେ। ଏଥିସହିତ ସାଂସଦ ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲ ଓ ବିଧାୟକ ପ୍ରାର୍ଥିନୀ ସଂଯୁକ୍ତା ସିଂଙ୍କୁ ଭୋଟ ଦିଅନ୍ତୁ, ଯାହାଫଳରେ ସେମାନେ ନିଜ ଅଞ୍ଚଳର କାର୍ଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଉଛି ବୋଲି ଭିକେ ପାଣ୍ଡିଆନ କହିଥିଲେ। ସେଠାରୁ ଅନୁଗୁଳ ବଜାର ଦେଇ ଥାନା ଛକ ପର୍ଯ୍ୟନ୍ତ ରୋଡ୍ ଶୋଟି ହୋଇଥିଲା। ତେବେ ଏଥିରେ ବହୁ ସାଂସ୍କୃତିକ ଦଳ ଭାଗ ନେବା ସହ ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପରିବେଶ। ଏ ରୋଡ୍ ଶୋରେ ବିଜେଡିର ଅନେକ ନେତା ସାମିଲ ଥିଲେ। ଅନୁଗୁଳ ରୁଦ୍ରମୋହନ ସାହୁ ଓ ସରୋଜକାନ୍ତ ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।